ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ରବି ସାର୍। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଆସନ୍ତୁ। ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଛି? କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। କ'ଣ କହିଲା ଏଠି? କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। ପ୍ରଶ୍ନ ନମ୍ବର କ, ଭାରତ କେଉଁ ମହାଦେଶରେ ଅଛି? ଆମେ ଜାଣିଛେ ଭାରତ କେଉଁ ମହାଦେଶରେ ଅଛି। କେଉଁ ମହାଦେଶରେ ଅଛି ପିଲାମାନେ କହିଲେ? ଭାରତ ଆମର ଏସିଆ ମହାଦେଶରେ ଅଛି। କେଉଁ ମହାଦେଶରେ ଅଛି? ଏସିଆ ମହାଦେଶରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରଶ୍ନ ନମ୍ବର ଖ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ଆମେ ପଢେଇଛେ ପିଲାମାନେ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି ସମସ୍ତେ ଜାଣିଛନ୍ତି। ମକର କ୍ରାନ୍ତି କୋଉ ଗୋଲାର୍ଦ୍ଧରେ ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। କୋଉ ଗୋଲାର୍ଦ୍ଧରେ ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ନ ନମ୍ବର ଗ ହେଲା, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? କେଉଁ ଗୋଲାର୍ଦ୍ଧରେ ଅଛି? ଆମେ ପଢିଛେ ଆଗରୁ। କର୍କଟ କ୍ରାନ୍ତି ଉତ୍ତର ଗୋଲାର୍ଦ୍ଧରେ ଅଛି। କେଉଁ ଗୋଲାର୍ଦ୍ଧରେ ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ପ୍ରଶ୍ନ ନମ୍ବର ଘ, କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ପିଲାମାନେ ଦେଖ କଣ ପଚାରିଛି, କେଉଁଠି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ଆମର ପଡ଼ୋଶୀ ଦେଶ ମଧ୍ୟରେ କେଉଁ ଏମିତି ପଡ଼ୋଶୀ ଦେଶ ଅଛି ଯେଉଁଟାକି ଆମର ପଶ୍ଚିମରେ ଅବସ୍ଥିତ? ଏହାର ଉତ୍ତର ହେଲା କଣ? ପାକିସ୍ତାନ। କଣ ପିଲାମାନେ? ପାକିସ୍ତାନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 1, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କଣ? ପଢିଛୁ ଆଗରୁ। ଓକେ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କଣ? ତ ଏହାର ଉତ୍ତର ହେଲା କଣ? ବିଷୁବ ବୃତ୍ତ, ଯେଉଁଟା କି ଆମର ପୃଥିବୀକୁ କାଳ୍ପନିକ ଭାବରେ ଦୁଇ ଭାଗରେ ବିଭକ୍ତ କରୁଛି। କେଉଁ ବୃତ୍ତ? ବିଷୁବ ବୃତ୍ତ। ଓକେ, ବିଷୁବ ବୃତ୍ତ। ନେକ୍ସଟ ଆମର 6 ନମ୍ବର କ୍ୱେଶ୍ଚିନ୍, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଅଛି? କଣ କ୍ୱେଶ୍ଚିନ୍ ଅଛି ପିଲାମାନେ? କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗ ସୂଚାଉଅଛି? କମେଣ୍ଟରେ କହିଲ ପିଲାମାନେ, କୋଉ ରଙ୍ଗ ପଢିଛ? ଏହାର ସଠିକ ଉତ୍ତର ହେଲା କଣ? ନୀଳ ରଙ୍ଗ। କେଉଁ ରଙ୍ଗ? ନୀଳ ରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6। ଓକେ, ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ପଢା ହେଇଛି। ଗ୍ଲୋବରେ ସୁମେରୁର ଦକ୍ଷିଣକୁ କେଉଁ ବୃତ୍ତ ଅଛି? ଏହାର ଉତ୍ତର ହେଲା ସୁମେରୁ ବୃତ୍ତ। କେଉଁ ବୃତ୍ତ? ସୁମେରୁ ବୃତ୍ତ ଅଛି। ଓକେ, ତ ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ହେଲା, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ଆମ ପୃଥିବୀରେ ଯେତେ ବି ମହାଦେଶ ଅଛି ଏବଂ ମହାସାଗର ଗୁଡ଼ିକ ଅଛି, ତାହାର ନାମ ଆମେ ତଳେ ଲେଖିବା। ଓକେ, ତ ମହାଦେଶ ଗୁଡ଼ିକ କଣ କଣ ଚାଲନ୍ତୁ ଗୋଟେ ଗୋଟେ କରି ଲେଖିବା। 1 ନମ୍ବରରେ କଣ ରହିବ? ଏସିଆ ମହାଦେଶ। ଏସିଆ ମହାଦେଶ। 2ରେ କଣ ରହିବ? 2ରେ ରହିବ ୟୁରୋପ। କଣ ରହିବ? ୟୁରୋପ ମହାଦେଶ। 3ରେ କଣ ରହିବ?
3ରେ ରହିବ କ'ଣ ରହିବ? ଅଷ୍ଟ୍ରେଲିଆ, ସରି, ଆଫ୍ରିକା। କ'ଣ ରହିବ? ଆଫ୍ରିକା ମହାଦେଶ, ଆଫ୍ରିକା ମହାଦେଶ। 4 ନମ୍ବରରେ କ'ଣ ରହିବ ପିଲାମାନେ? 4 ନମ୍ବରରେ ରହିବ ଅଷ୍ଟ୍ରେଲିଆ। କ'ଣ ରହିବ? ଅଷ୍ଟ୍ରେଲିଆ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। ତ 5 ନମ୍ବରରେ କ'ଣ ରହିବ ପିଲାମାନେ? 5 ନମ୍ବରରେ ରହିବ ଆମର ଉତ୍ତର ଆମେରିକା, ଉତ୍ତର ଆମେରିକା। କ'ଣ ରହିବ? ଉତ୍ତର ଆମେରିକା। 6 ନମ୍ବରରେ ରହିବ କ'ଣ? ଦକ୍ଷିଣ ଆମେରିକା। କ'ଣ ରହିବ? ଦକ୍ଷିଣ ଆମେରିକା। ଲାଷ୍ଟ ବା 7 ନମ୍ବରରେ କ'ଣ ରହିବ ରେ? ଆଣ୍ଟାର୍କଟିକା। କ'ଣ ରହିବ? ଆଣ୍ଟାର୍କଟିକା ମହାଦେଶ। କ'ଣ ରହିବ? ଆଣ୍ଟାର୍କଟିକା ମହାଦେଶ। ତ ଆମର ମହାଦେଶ କେତୋଟି ରହିଲା? 7ଟି ରହିଲା। ଏକ ହେଲା ଏସିଆ ମହାଦେଶ, 2 ହେଲା ୟୁରୋପ ମହାଦେଶ, 3 ହେଲା ଆଫ୍ରିକା ମହାଦେଶ, 4 ହେଲା ଅଷ୍ଟ୍ରେଲିଆ ମହାଦେଶ, 5 ହେଲା ଉତ୍ତର ଆମେରିକା ମହାଦେଶ, 6 ହେଲା ଦକ୍ଷିଣ ଆମେରିକା ମହାଦେଶ ଏବଂ 7 ହେଲା ଆଣ୍ଟାର୍କଟିକା ମହାଦେଶ। ବର୍ତ୍ତମାନ ଆମେ ଆମ ପୃଥିବୀରେ ଥିବା ମହାସାଗର ଗୁଡ଼ିକର ନାମ ଲେଖିବା। ତ ମହାସାଗର ଗୁଡ଼ିକ କେତୋଟି ଅଛି ଚାଲନ୍ତୁ ଲେଖିବା। ତ 1 ନମ୍ବର ହେଲା କ'ଣ? ପ୍ରଶାନ୍ତ ମହାସାଗର। କ'ଣ? ପ୍ରଶାନ୍ତ ମହାସାଗର। 1 ନମ୍ବର ହେଲା କ'ଣ? ପ୍ରଶାନ୍ତ ମହାସାଗର। 2 ନମ୍ବର ହେଲା କ'ଣ? ଭାରତ ମହାସାଗର। ଭାରତ ମହାସାଗର। 2 ନମ୍ବର ହେଲା କ'ଣ? ଭାରତ ମହାସାଗର। 3 ନମ୍ବର ହେଲା କ'ଣ? ଚାଲନ୍ତୁ 3 ନମ୍ବର ଦେଖିବା। 3 ନମ୍ବର ହେଲା ଆଣ୍ଟାର୍କଟିକା ମହାସାଗର। ଆଟଲାଣ୍ଟିକା ମହାସାଗର। କ'ଣ? ଆଟଲାଣ୍ଟିକା ମହାସାଗର। 4 ନମ୍ବର ହେଲା ଉତ୍ତର ମହାସାଗର। କ'ଣ ହେଲା? ଉତ୍ତର ମହାସାଗର। 5 ନମ୍ବର ହେଲା କ'ଣ? 5 ନମ୍ବର ହେଲା ଦକ୍ଷିଣ ମହାସାଗର। ତ ଏଇଟା ଥିଲା ଆମର କ'ଣ? 5ଟି ମହାସାଗର। 1ରେ ପ୍ରଶାନ୍ତ ମହାସାଗର, 2ରେ ଭାରତ ମହାସାଗର, 3ରେ ଆଟଲାଣ୍ଟିକା ମହାସାଗର, 4ରେ ଉତ୍ତର ମହାସାଗର ଏବଂ 5ରେ ଦକ୍ଷିଣ ମହାସାଗର। ତ ଏଇଟା ଥିଲା ଆମ କ'ଣ ଟୋଟାଲଟା ହେଲା ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ, ଯୋଉଟାକି 2 ନମ୍ବର ପ୍ରଶ୍ନର ଉତ୍ତର ଅଟେ। ତ ପିଲାମାନେ ଚାଲ ଆମେ 3 ନମ୍ବରର କ୍ୱେଶ୍ଚିନ୍ର ଉତ୍ତର କରିବା। 3 ନମ୍ବରର କ୍ୱେଶ୍ଚିନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ଓକେ, ତଳେ ଯୋଉ କ୍ୱେଶ୍ଚନଟା କ'ଣ କହିଛି? ତଳେ ଯୋଉ ଚିତ୍ରଟା ଦିଆଯାଇଛି, ଓକେ, ସେ ଚିତ୍ରରେ ମକର କ୍ରାନ୍ତି କୋଉଟା, କର୍କଟ କ୍ରାନ୍ତି କୋଉଟା, ସୁମେରୁ କୋଉଟା, ବିଷୁବ ରେଖା କୋଉଟା, କୁମେରୁ ବୃତ୍ତ କୋଉଟା ଆଉ ସୁମେରୁ ବୃତ୍ତର ନାମ ଲେଖ। ତ ଚାଲନ୍ତୁ ଦେଖ। ତ ଯୋଉ ଏଇଟା ମନେକର ଆମର କ'ଣ ଏଇଟା, ଓକେ, ଏଇଟା ହେଲା ଆମର ମନେକର ତାକୁ ଆମେ ଭାବିବା କ'ଣ ଏଇଟା ପୃଥିବୀ। କ'ଣ ଏଇଟା? ପୃଥିବୀ। ଓକେ, ତ ପୃଥିବୀକୁ ଯୋଉ କାଳ୍ପନିକ ରେଖାରେ ଯୋଉ ମଧ୍ୟଭାଗ ହଉଛି, ଓକେ, କାଳ୍ପନିକ ବୃତ୍ତରେ ବା ରେଖାରେ ଯୋଉ ମଧ୍ୟଭାଗ ହଉଛି ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ବିଷୁବ ରେଖା। କ'ଣ କହିବା? ବିଷୁବ ରେଖା। ବିଷୁବ ରେଖା। କ'ଣ କହିବା ଆକୁ? ବିଷୁବ ରେଖା। ଓକେ, ତ ଏଇଟାକୁ କ'ଣ କୁହାଯିବ? ବିଷୁବ ରେଖା। ତ ଉତ୍ତର ଗୋଲାର୍ଦ୍ଧର ଏ ପ୍ରାନ୍ତକୁ କ'ଣ କୁହାଯିବ? ସୁମେରୁ। କ'ଣ କୁହାଯିବ? ସୁମେରୁ। ଓକେ, ତାକୁ କ'ଣ କୁହାଯିବ? ସୁମେରୁ। ତ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ ଆମେ କ'ଣ କହିବା? କୁମେରୁ। କୁମେରୁ। କ'ଣ କହିବା? କୁମେରୁ। ଓକେ, ତାପରେ ଏଇ ଯୋଉ ବୃତ୍ତ ଅଛି, ଏ ବୃତ୍ତକୁ ଆମେ କ'ଣ କହିବା? ସୁମେରୁ ବୃତ୍ତ। କ'ଣ କହିବା? ସୁମେରୁ ବୃତ୍ତ। ଓକେ, ଏଇ ଯୋଉ ବୃତ୍ତ ଅଛି ଆକୁ ଆମେ କ'ଣ କହିବା? କର୍କଟ କ୍ରାନ୍ତି। କ'ଣ କହିବା? କର୍କଟ କ୍ରାନ୍ତି। ଓକେ, ଏଇ ଯୋଉ ବୃତ୍ତ ଅଛି ଆକୁ ଆମେ କ'ଣ କହିବା? କୁମେରୁ ବୃତ୍ତ। କୁମେରୁ ବୃତ୍ତ। ଓକେ, ତ ଏଇ ଯୋଉ ବୃତ୍ତ ଅଛି ଆକୁ ଆମେ କ'ଣ କହିବା? ଆକୁ କହିବା ମକର କ୍ରାନ୍ତି। କ'ଣ କହିବା? ମକର କ୍ରାନ୍ତି। ଓକେ, ଚାଲନ୍ତୁ ଟିକେ ଡିସ୍କସନ କରିଦେବା। ତ ଏଠି କ'ଣ ଉପର ଭାଗର ଯୋଉ ପ୍ରାନ୍ତ ଅଛି ତାକୁ ଆମେ କ'ଣ କହିବା? ସୁମେରୁ କହିବା। ଓକେ, ଏବଂ ସୁମେରୁ ପାଖରେ ଯୋଉ ବୃତ୍ତଟା ଅଛି, ଓକେ, ଏଇ ଯୋଉ ବୃତ୍ତ ଅଛି ଆକୁ ଆମେ କ'ଣ କହିବା? ସୁମେରୁ ବୃତ୍ତ କହିବା। ଓକେ, ନେକ୍ସଟ ଯୋଉ ସୁମେରୁ ବୃତ୍ତ ପାଖରେ ଯୋଉ ବୃତ୍ତ ଅଛି ତାକୁ ଆମେ କ'ଣ କହିବା? କର୍କଟ କ୍ରାନ୍ତି। କ'ଣ କହିବା? କର୍କଟ କ୍ରାନ୍ତି। ତାପରେ ଯୋଉ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି, ଓକେ, ପୃଥିବୀକୁ ଯୋଉ ଦୁଇ ଭାଗରେ ବିଭକ୍ତ କରୁଛି ତାକୁ ଆମେ କ'ଣ କହିବା? ବିଷୁବ ରେଖା। କ'ଣ କହିବା? ବିଷୁବ ରେଖା। ପୁଣି ତଳ ଯୋଉ ପ୍ରାନ୍ତରେ ଅଛି ତାକୁ ଆମେ କ'ଣ କହିବା? କୁମେରୁ। ଓକେ, ତାପରେ କୁମେରୁ ପାଖରେ ଯୋଉ ବୃତ୍ତ ଅଛି, ଓକେ, ତାକୁ ଆମେ କ'ଣ କହିବା? କୁମେରୁ ବୃତ୍ତ। ଓକେ, କୁମେରୁ ବୃତ୍ତ ପାଖରେ ଯେଉଁ ବୃତ୍ତ ଅଛି ତାକୁ ଆମେ କ'ଣ କହିବା? ମକର କ୍ରାନ୍ତି। କ'ଣ କହିବା ପିଲାମାନେ? ମକର କ୍ରାନ୍ତି। ହେଲା। ତ ଚାଲ ପିଲାମାନେ, ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। କେତେ ନମ୍ବର? 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ରେ? ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ଆମେ ପଢିଥିଲେ କି ନାଇଁ? ହଁ, ଯୋଉ ଭାରତର ସୀମାକୁ ଯୋଉ ଯୋଉ ଦେଶ ଅଛି ଲାଗିକି, ଯୋଉ ଦେଶ ଅଛି, ଯୋଉ ସାଗର ଅଛି ଓ ଯୋଉ ମହାସାଗର ଅଛି, ତାର ନାଁ ଆମେ ଆଜି ଏବେ ଲେଖିବା। ତ ଚାଲ ଲେଖିବା। ତାର ଉତ୍ତର ହେଲା ଦେଶ ଗୁଡ଼ାକ କ'ଣ କ'ଣ ଏବଂ ମହାସାଗର ଗୁଡ଼ାକ କ'ଣ କ'ଣ, ଯୋଉଟା କି ଆମର ଭାରତର ସୀମାକୁ ଲାଗିକି ଅଛି। ଓକେ, ତ ଦେଶ ହେଲା କ'ଣ? ଫାଷ୍ଟ ଦେଖ, ପାକିସ୍ତାନ। କ'ଣ ରେ? ପାକିସ୍ତାନ ଆଉ ମିଆଁମାର। ତ କୋଉ ସାଗର ବା ମହାସାଗର ଲାଗିକି ଅଛି ଏଟା? ଆରବ ସାଗର। ଓକେ, ଦେଶ ଆଉ ଗୋଟେ କ'ଣ ହେଲା ଏଟା? ଚୀନ, ବାଂଲାଦେଶ। ଆଉ ଗୋଟେ କ'ଣ? ନେପାଳ ଆଉ ଭୁଟାନ। ହେଲା। ତ ଏଠି କ'ଣ? ବଙ୍ଗୋପସାଗର ଆଉ ଭାରତ ମହାସାଗର। ଓକେ, ତ ଆମର ଦେଶ କୋଉ କୋଉଠି ରହିଲା?
ପାକିସ୍ତାନ, ମିଆଁମାର, ଚୀନ, ବାଂଲାଦେଶ, ନେପାଳ, ଭୁଟାନ। ଆଉ ସାଗର, ମହାସାଗର କଣ ରହିଲା? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର।
ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର।
ହେଲା, ଏଗୁଡାକ ଆମର କଣ ଭାରତର ସୀମାକୁ ଲାଗିକି ଅଛି। ଓକେ, ତ ନେକ୍ସଟ ଯିବା। ତ ପିଲାମାନେ, ଆମେ ଏବେ କଣ କରିବା? 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କଣ କହିଛି ରେ? ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। କଣ କହିছে? ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ।
ଲେଖ।
ଓକେ, ତ ପ୍ରଶ୍ନ ନମ୍ବର କ ଦେଖିବା କଣ କଣ ଅଛି ରେ? ବିଷୁବ ରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ତ ଏ ଯୋଉ ଚାରିଟା ଅଛି, ଓକେ, ଚାରିଟା ଭିତରୁ କୋଉଟା ଅଲଗା ତମକୁ ଲାଗୁଛି ରେ? କୋଉଟା ଅଲଗା ଲାଗୁଛି? କଣ ଅଲଗା ଏ ଭିତରୁ? ମକର କ୍ରାନ୍ତି ଅଲଗା। କଣ ଅଲଗା ରେ?
ମକର କ୍ରାନ୍ତି।
ମକର କ୍ରାନ୍ତି। ମକର କ୍ରାନ୍ତି କାହିଁକି ଦେଖ, ସୁମେରୁ ରେଖା ଉପରେ କଣ ଥାଉଛି?
କ୍ରାନ୍ତି।
ସୁମେରୁ ବୃତ୍ତ ଆଉ ସୁମେରୁ ଥାଉଛି। ତାପରେ କର୍କଟ କ୍ରାନ୍ତି ଥାଉଛି କି ନାଇଁ? କିନ୍ତୁ ଏଠି କଣ ଅଛି? ମକର କ୍ରାନ୍ତି। ତ ଏଇଟା ଅଲଗା। ଓକେ, ନେକ୍ସଟ ଖ ନମ୍ବରକୁ ଯିବା। କଣ କହିଛି? ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। କଣ କଣ ଦେଇଛି? Europe, Africa, Pakistan, Australia.
Africa, Pakistan, Australia.
ତ ଏସବୁ ଦେଖ, ୟୁରୋପ ଗୋଟେ କଣ ମହାଦେଶ, ଆଫ୍ରିକା ଗୋଟେ କଣ ମହାଦେଶ, ଅଷ୍ଟ୍ରେଲିଆ ଗୋଟେ କଣ ମହାଦେଶ, ପାକିସ୍ତାନ ଗୋଟେ ମହାଦେଶ କିରେ?
ମହାଦେଶ। ନାଇଁ।
ନାଇଁ। ତ ପାକିସ୍ତାନ ଏଠୁ ଅଲଗା ହଉଛି କି ନାଇଁ?
ହଁ ସାର୍।
ହଉଛି। ତାହେଲେ ଆର ଆନ୍ସର କଣ ହବ? ପାକିସ୍ତାନ।
ସ୍ଥାନ।
ହେଲା। ନେକ୍ସଟ ଗ ନମ୍ବରକୁ ଯିବା। ଗ ନମ୍ବର କଣ ଦେଇଛି ରେ? ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। କଣ କଣ ଦେଇଛି? ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ଏ ଭିତରୁ ଅଲଗା କୋଉଟାରେ?
ଚୀନ।
ଦେଖ, ଚୀନ ହଉଛି ଆମର ପଡୋଶୀ ଦେଶ କି ନାଇଁ?
ହଁ।
ହଁ, ମିଆଁମାର ବି ଆମର ପଡୋଶୀ ଦେଶ, ବାଂଲାଦେଶ ବି ଆମର ପଡୋଶୀ ଦେଶ, ଥାଇଲାଣ୍ଡ ଆମର ପଡୋଶୀ ଦେଶ କି ରେ?
ନାଇଁ।
ନାଇଁ ନା। ତ ଅଲଗା କୋଉଟା ଅଛି? ଥାଇଲ୍ୟାଣ୍ଡ।
ଥାଇଲ୍ୟାଣ୍ଡ।
କଣ ଅଛି?
ଥାଇଲ୍ୟାଣ୍ଡ।
ଥାଇଲ୍ୟାଣ୍ଡ। ତ ଥାଇଲ୍ୟାଣ୍ଡ ହବ କଣ ଆମର ଅଲଗା। ତ ଏଟାକୁ ଲେଖିବା ଆମେ କଣ? ଥାଇଲ୍ୟାଣ୍ଡ।
ଲ୍ୟାଣ୍ଡ।
ବୁଝିପାରିଲ? କିଛି ଡାଉଟ ଅଛି କି ନାଇଁ? ନେକ୍ସଟ ଆମେ କଣ କରିବା? 6 ନମ୍ବର କ୍ୱେଶ୍ଚନ କୁ ଯିବା। 6 ନମ୍ବର କ୍ୱେଶ୍ଚନ କଣ କହିଛି ରେ? ଶୂନ୍ୟ ସ୍ଥାନ ପୂରଣ କର।
ପୂରଣ କର।
କଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର।
ଶୂନ୍ୟ ସ୍ଥାନ ପୂରଣ କର।
ପ୍ରଶ୍ନ ନମ୍ବର କଣ ଦେଇଛି? ପୃଥିବୀରେ ଡେସ୍ ମହାଦେଶ ଅଛି। ସରି, ଆମର ଡେସ୍ ଟି ଲେଖିବାର। ପୃଥିବୀରେ ଡେସ୍ ଟି ମହାଦେଶ ଅଛି। କେତୋଟି ମହାଦେଶ ଅଛି ରେ?
ପାଞ୍ଚଟି।
ପୃଥିବୀରେ କେତୋଟି ମହାଦେଶ ଅଛି? ସାତଟି ମହାଦେଶ ଅଛି। କେତୋଟି?
ସାତଟି।
ସାତଟି ମହାଦେଶ ଅଛି। ହେଲା। ପ୍ରଶ୍ନ ନମ୍ବର ଖ, ପୃଥିବୀରେ କେତୋଟି ମହାସାଗର ଅଛି ରେ?
ପାଞ୍ଚଟି।
କେତୋଟି ଅଛି? ପାଞ୍ଚଟି ମହାସାଗର ଅଛି।
ପାଞ୍ଚଟି।
ହେଲା। ପ୍ରଶ୍ନ ନମ୍ବର ଗ କଣ କହିଛି? ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କଣ ରେ? ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କଣ କୁହ? ଜାଣିଛ?
ଉତ୍ତର ମହାସାଗର।
ଭାରତ ମହାସାଗର। ହେଲା। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କଣ? ଭାରତ ମହାସାଗର। କଣ?
ଭାରତ ମହାସାଗର।
ଭାରତ ମହାସାଗର।
ସାଗର।
ଓକେ, ସେମିତିକା ଦେବ। ତ ପ୍ରଶ୍ନ ନମ୍ବର ଘ କୁ ଆମେ ଯିବା। ହେଲା। ପ୍ରଶ୍ନ ନମ୍ବର ଘ ରେ କଣ କହିଛି? ପୃଥିବୀର ଜଳ ପ୍ରାୟ ଡେସ୍ଟି ଭାଗ ଓ ସ୍ଥଳ ପ୍ରାୟ ଡେସ୍ଟି ଭାଗ ଦେଇଛି। ତ ପୃଥିବୀର ଜଳଭାଗ କେତେରେ? 3 ଭାଗ ଜଳ। କେତେ ଭାଗ?
ତିନି ଭାଗ।
3 ଭାଗ ଜଳ।
ଜଳ।
ଆଉ କେତେ ଭାଗ ସ୍ଥଳ ଅଛି? ଗୋଟିଏ ଭାଗ ସ୍ଥଳ ଅଛି।
ସ୍ଥଳ।
ହେଲା। କେତେ ଭାଗ ସ୍ଥଳ ଅଛି? ଗୋଟିଏ ଭାଗ। ଆମେ ପଢେଇଲା ବେଳେ କହିଥିଲୁ କି ନାଇଁ? ଏଇଟା ମନେକର କଣ ପୃଥିବୀ, ପୃଥିବୀର କେତେ ଭାଗ ଅଛି? 4 ଭାଗ ରହୁଛି। ହେଲା। 4 ଭାଗରୁ 3 ଭାଗ କଣ ଅଛି? ଖାଲି ଜଳ।
ଜଳ।
ଆଉ ଗୋଟିଏ ଭାଗ କଣ ଅଛି?
ସ୍ଥଳ।
ସ୍ଥଳ। ଆମେ ସବୁ ସେ ଗୋଟିଏ ଭାଗରେ ଅଛୁ। ଯଦି ଜଳ ଯଦି ସବୁ ପଳେଇ ଆସିବ, ତାହେଲେ ଆମେ ବଞ୍ଚି ପାରିବା କି?
ନାଇଁ।
ନାଇଁ। ଖାସ କରି ଯଦି ଆମର ହିମାଳୟ ପର୍ବତ ଯଦି ନାଇଁ କି ସବୁ ବରଫ ତରଳି ଯିବ, ତାହେଲେ ଆମେ ସବୁ ସାଫା ହେଇଯିବା। ବୁଝିଲ? ଓ ନମ୍ବର କ୍ୱେଶ୍ଚିନ୍ ଦେଖ। ଓ ନମ୍ବର କ୍ୱେଶ୍ଚିନ୍ କଣ କହିଛି? ପୃଥିବୀରେ ଡେସ୍ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ ମହାଦେଶରେ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ହେଲା, ପୃଥିବୀରେ ଡେସ୍ ମହାଦେଶ ଉଭୟ, ସରି, ଏଠି ଆଉ ଟିଟା ରହିବ। ଡେସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ରେ? ଆଫ୍ରିକା।
ଅଷ୍ଟ୍ରେଲିଆ।
ଆଫ୍ରିକା ଆଉ ଦକ୍ଷିଣ ଆଫ୍ରିକା। ଓକେ, କଣ? ଆଫ୍ରିକା ଆଉ ଦକ୍ଷିଣ ଆଫ୍ରିକା। ଓକେ, 6 ନମ୍ବର କ୍ୱେଶ୍ଚନ କୁ ଯିବା। ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କଣ? କଣ ରେ? ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କଣ? ଡ୍ୟାସ୍ ବୋଲି ଦେଇଛି, ହେଲା। ତାହେଲେ ଏଇଟା କଣ ହବ? ଭାରତ ମହାସାଗର। କଣ ହବ? ଭାରତ ମହାସାଗର। ଓକେ, ତ ବର୍ତ୍ତମାନ ଆମେ ଆଗକୁ ଯିବା। ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ କଣ କରିବା? ଲାଷ୍ଟ ନମ୍ବର 7 ନମ୍ବର କ୍ୱେଶ୍ଚିନ୍ ର ଉତ୍ତର କରିବା। ତ 7 ନମ୍ବର କଣ କହିଛି ରେ? ଭୂଗୋଳକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ସେ କଣ କହିଛି ଦେଖ, ଆମେ ଭୂଗୋଳକୁ ଦେଖି ନିମ୍ନ ସାରଣୀରେ, ଏ ଯୋଉ ନିମ୍ନ ସାରଣୀ ଦେଇଛି କି ନାଇଁ, କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି, କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି, ଉଭୟ ଗୋଲାର୍ଦ୍ଧରେ ମଧ୍ୟ କେଉଁ ମହାଦେଶ ଅଛି ସେଇଟା ଆମେ ଲେଖିବା, ହେଲା। ତ ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି ରେ? ଚାଲନ୍ତୁ ଲେଖିବା। ଏସିଆ। କୋଉଟା ଅଛି?
ଏସିଆ।
ଏସିଆ। ଆଉ କୋଉଟା ଅଛି? ୟୁରୋପ।
ୟୁରୋପ।
ୟୁରୋପ। ଆଉ କୋଉଟା ଅଛି? ଉତ୍ତର ଆମେରିକା। କୋଉଟା ଅଛି? ଉତ୍ତର
ଆମେରିକା।
ଆମେରିକା। ଓକେ, ତ ସେକେଣ୍ଡ କୁ ଯିବା। ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି? ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। କଣ ଅଛି? ଆଣ୍ଟାର୍କଟିକା ହେଲା। ତାପରେ ଉଭୟ ଉତ୍ତର ଓ ସରି, ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ମହାଦେଶ ଅଛି ରେ? ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କୋଉ ମହାଦେଶ ଅଛି? ଆଫ୍ରିକା। ତାପରେ ଦକ୍ଷିଣ ଆମେରିକା। ତ ଆଉ ଟିକେ ଆମେ ଡିସ୍କସନ କରିଦେବା। କଣ କହିଛି ଯେ ଭୂଗୋଳକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ, ହେଲା। ତ ଉତ୍ତର ହେଲା, ଗୋଲାର୍ଦ୍ଧ କଣ ଦେଲା ରେ? ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି? ଏସିଆ, ୟୁରୋପ, ଉତ୍ତର ଆମେରିକା। ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି ରେ? ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଏବଂ ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ମହାଦେଶ ଅଛି? ଆଫ୍ରିକା ଆଉ ଦକ୍ଷିଣ ଆମେରିକା। ବାସ୍, ଆମର କଣ ଆମ ଦେଶ ଓ ଆମ ପୃଥିବୀର ଅଭ୍ୟାସ କାର୍ଯ୍ୟ ସମାପ୍ତ ହେଲା। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ।